ନମସ୍କାର ଦର୍ଶକ ବନ୍ଧୁ, ଏ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି କିଛି ଖବର ଉପରେ ନଜର ପକାଇଦେବା। ପ୍ରଥମ ଖବରଟି ହେଉଛି ଭାରତର କରୋନାର ନୂଆ ରେକର୍ଡ। ଭାରତରେ କରୋନା ଭାଇରସ ଉଗ୍ରଆକାର ଧାରଣ କରୁଛି। କ୍ରମାଗତ ଭାବେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଲୋକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶବ୍ୟାପୀ ସୋମବାର ମୋଟ ପ୍ରାୟ 29 ଲୋକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଗୋଟିଏ ଦିନରେ ସର୍ବାଧିକ। ଏଥିସହିତ ଦେଶର ମୋଟ ସଂକ୍ରମିତ ସଂଖ୍ୟା 45,536ରେ ପହଞ୍ଚ। ଗତ 4 ଦିନରେ 10,462 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ମୋଟ ସକ୍ରିୟ 34%। ଦେଶରେ କରୋନା ଯୋଗୁଁ ସୋମବାର ଦିନ 99 ଜଣଙ୍କର ମୃତ୍ୟୁ ହୋଇଛି। ଶନିବାର ଏତିକି ସଂଖ୍ୟାରେ ଲୋକଙ୍କ ଜୀବନ ଯାଇଥିଲା। ଭାରତର ମୃତକଙ୍କ ସଂଖ୍ୟା 14,190ରେ ପହଞ୍ଚିଛି। ସେହିଭଳି 12,763 ଲୋକ କରୋନା ସୁସ୍ଥ ହୋଇଛନ୍ତି। ଦ୍ୱିତୀୟ ଖବରଟି ହେଲା, ଓଡିଶା କୁ ଫୁଣି ବାତ୍ୟାର ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ରହିଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ସମ୍ବାଦରେ ପ୍ରକାଶିତ ହୋଇଥିବା ଏହି ରିପୋର୍ଟ ଅନୁସାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ବିଲୀନ ହୋଇପାରେ। ହେଲେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ଲଘୁଚାପ ସହିତ ମିଶି ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି। ସୃଷ୍ଟି ହେବାର ଏହି ଲଘୁଚାପ ବାତ୍ୟା ରୂପ ନେଇପାରେ କି ନାହିଁ, ବାତ୍ୟା ରୂପ ନ ନେଲେ ଏହା କେତେ ଭୀଷଣ ରୂପ ଧାରଣ କରିବ, ସେହିପରି କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ତାହା ଆସନ୍ତା 7-11 ତାରିଖ ଭିତରେ ଜଣାପଡ଼ିବ ବୋଲି ପାଣିପାଗ ସୂଚନା ଦେଇଛି। ତୃତୀୟ ଖବରଟି ହେଲା, ଖାଦ୍ୟ ସୁରକ୍ଷାରେ 1.5 ଲକ୍ଷ ନୂଆ ହିତାଧିକାରୀ। କରୋନା ପାଇଁ ଅନେକ ବ୍ୟକ୍ତି ଜୀବିକା ହରାଇ ଦୁର୍ଘଟଣାରେ ଅଛନ୍ତି। ଏମାନଙ୍କ ବ୍ୟତୀତ ବହୁତ ଦୁସ୍ଥ ଓ ଅସହାୟ ବ୍ୟକ୍ତି ଦୁଇ ବେଳା ମୁଠାଏ ଖାଇବାକୁ ପାଉନାହାନ୍ତି। ଲୋକଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଏକ ଲୋକଙ୍କ ଚିହ୍ନଟ ପ୍ରକ୍ରିୟା କରାଯାଇଛି। ଗତ ମାର୍ଚ୍ଚ 21 ତାରିଖ ସୁଦ୍ଧା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ 1.5 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଦୈନିକ ଚିହ୍ନଟ ହିତାଧିକାରୀଙ୍କ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ପ୍ରତି ଶୁକ୍ରବାର କାର୍ଡ଼ ଓ ରେସନ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। କରୋନା ପରିପ୍ରେକ୍ଷୀରେ ଅଧିକ 5 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରତି ଜିଲ୍ଲାରେ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଗୁରୁତ୍ୱ ଦିଆଯାଇଛି। ଚତୁର୍ଥ ଖବରଟି ହେଲା, ଚୀନ ବିରୋଧରେ ଏକଜୁଟ ହେଲା ବିଶ୍ୱ। ବିଶ୍ୱରେ କରୋନା ମହାମାରୀ ବ୍ୟାପିବାକୁ ନେଇ ଅନେକ ରାଷ୍ଟ୍ର ଏବେ ଚୀନକୁ ଦାୟୀ କରିବା ଆରମ୍ଭ କରିଛନ୍ତି। ପ୍ରଥମ ଆମେରିକା ଏହି ପ୍ରସଙ୍ଗରେ ଚୀନକୁ ସିଧାସଳଖ ଆରୋପ କରିଥିବା ବେଳେ ଏବେ ଅନ୍ୟ ରାଷ୍ଟ୍ରମାନେ ଏଥିରେ ସ୍ୱର ମିଶାଇଛନ୍ତି। ସେମାନଙ୍କ ମଧ୍ୟରୁ ଅଷ୍ଟ୍ରେଲିଆ ଏଥିରେ ସାମିଲ ହୋଇଛି। କରୋନା ମହାମାରୀ ପାଇଁ ଚୀନକୁ ଦାୟୀ କରିବା ସହ ଅଷ୍ଟ୍ରେଲିଆ ଏହାର ତଦନ୍ତ ନିଷେଧ କରି ଏଥିରେ ଅନେକ ରାଷ୍ଟ୍ର ମଧ୍ୟ ଯୋଗ ଦେଇଛନ୍ତି। ପଞ୍ଚମ ଖବରଟି ହେଲା, ପୁଣି ଓଡ଼ିଶା ପ୍ରବାସୀଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣା। ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ଏକ ବସ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ସାମାନ୍ୟ ଆଘାତ ହୋଇଛି। ହାଇଦ୍ରାବାଦରୁ 40 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ବସ୍ ଅଶୋକା ବାଙ୍କି ଅଭିମୁଖେ ଆସୁଥିଲା। ତେବେ ଆଜି ଭୋରୁ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟ 16 ନମ୍ବର ରାଜ୍ୟପଥରେ ଉପରେ ଆମ୍ବ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ବସ୍ଟି ପଛରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବସ୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଡ୍ରାଇଭର ମୃତ୍ୟୁ ହୋଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ କର୍ମଚାରୀ ପହଞ୍ଚି ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଆହତ 2 ଜଣଙ୍କୁ ଟାଙ୍ଗୀ ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଷଷ୍ଠ ଖବରଟି ହେଲା, ଆଜିଠୁ ମହିଳା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯିବ। କରୋନା ପ୍ରଭାବିତ ଗରିବ ଲୋକଙ୍କ ସହାୟତା ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ ମାସରେ ଘୋଷଣା ହୋଇଥିବା ଏହି ପ୍ୟାକେଜ ଅନୁଯାୟୀ ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ 3 ମାସ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ମହିଳା ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ। ଏପ୍ରିଲ ମାସର ପ୍ରଥମ କିସ୍ତି ରାଶି ପ୍ରଦାନ କରାଯାଇଥିବା ବେଳେ ମେ ମାସର ଦ୍ୱିତୀୟ କିସ୍ତି ବାବଦ ରାଶି 4 ତାରିଖ ସୋମବାରଠାରୁ ହିତାଧିକାରୀଙ୍କୁ ମିଳିବ ବୋଲି ସୂଚନା ମିଳିଛି। ସପ୍ତମ ଖବରଟି ହେଉଛି, ଆଜିଠୁ କେବଳ ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍। ଗ୍ରୀନ୍ ଜୋନ୍ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଶେଷରେ ହିଁ ଭରିଛନ୍ତି ରାଜ୍ୟ ସରକାର। 50% ଯାତ୍ରୀଙ୍କୁ ନେଇ ଗ୍ରୀନ୍ ଜୋନ୍ରେ ରାସ୍ତାରେ ବସ୍ ଚଳାଚଳ କରିବ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ବସ୍ ସେବା ଆରମ୍ଭ ହେବ ନେଇ ଏବେ ଦ୍ୱନ୍ଦ୍ୱ ରହିଛି। ବସ୍ ଚଳାଚଳ ପାଇଁ ସରକାର ରଖିଥିବା ସର୍ତ୍ତାବଳୀ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କ୍ଷତିରେ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ବସ୍ ତେଣୁ ମେ 4ରୁ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ହେଲେ ରାଜ୍ୟ ସରକାର ପ୍ରଥମେ ଏଥିରେ ସହମତ ହୋଇନଥିଲେ। ଗତକାଲି ଜାରି କରିଥିବା ନୂଆ ଗାଇଡଲାଇନରେ ରାଜ୍ୟ ସରକାର ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇନଥିଲେ। ସେଥିପାଇଁ ଘରୋଇ ବସ୍ ସଂଘ ଏହି ଅନୁମତିକୁ ସ୍ୱୀକାର କରିନାହାନ୍ତି। ତେଣୁ ଆପଣଙ୍କୁ ଏ ଖବରଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଜରୁର ଦେବେ କେମିତି ଲାଗିଲା ଏ ଭିଡ଼ିଓ।